ଢେଙ୍କାନାଳ ଜିଲ୍ଲା ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମାମଲାରେ 9 ଡକାୟତ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 5 କିଲୋଗ୍ରାମ 358 ଗ୍ରାମ ସୁନା ଗହଣା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ। ଏଥିସହିତ ଗିରଫ ଡକାୟତଙ୍କଠାରୁ 11,55,000 ଟଙ୍କା ଜବତ ହୋଇଛି। ବ୍ୟାଙ୍କରୁ 7 କିଲୋ ସୁନା ଏବଂ 12,77,773 ଟଙ୍କା ଲୁଟ୍ ହୋଇଥିଲା। ମାମଲାରେ ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ଗୋଟିଏ କାର୍ ଏବଂ ଗୋଟିଏ ଚାପଡ଼ ମଧ୍ୟ ଜବତ କରାଯାଇଛି। ଗତ 12 ତାରିଖରେ ଛଅ ଜଣ ମୁଖାପିନ୍ଧା ଡକାୟତ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି ଷ୍ଟ୍ରଙ୍ଗ ରୁମ୍ରୁ କୋଟି କୋଟି ଟଙ୍କାର ସୁନା ଗହଣା ଏବଂ ଟଙ୍କା ଧରି ଫେରାର ହୋଇଯାଇଥିଲେ। ଘଟଣାର 3 ଘଣ୍ଟା ଭିତରେ ସଦର ଥାନା ଗୋବିନ୍ଦପୁର ନିକଟରୁ ପାଞ୍ଚ ଜଣ ଡକାୟତଙ୍କୁ ମାଡ଼ି ବସିଥିଲା। ସେମାନଙ୍କୁ ପଚରାଉଚରା ବେଳେ ଏଥିରେ 11 ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ପରେ ପୋଲିସ ଆଉ ଚାରି ଜଣଙ୍କୁ, ଏପରି ମୋଟ ନଅ ଜଣଙ୍କୁ ଗିରଫ କରିବା ସହିତ ଲୁଟ୍ ସୁନା ଅଳଙ୍କାର ଏବଂ ଟଙ୍କା ଜବତ କରିଛି। ଅନ୍ୟ ଫେରାର ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ରହିଛି। ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ବାକି ସୁନା ଓ ଟଙ୍କା କ'ଣ କଲେ, ସେ ନେଇ ଖୋଳତାଡ଼ ଜାରି ରଖିଥିବା ପୋଲିସ କହିଛି।
ଏଥିରେ 12 ତାରିଖ ଡକାୟତି ହେଇଥିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରସୋଲରେ। ଏଥିରେ total 11 were involved in the crime. ଛଅ ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିଛନ୍ତି, ପାଞ୍ଚ ଜଣ କନସ୍ପିରେସି କରିଛନ୍ତି। ଛଅ ଜଣ ଡାଇରେକ୍ଟ ପାର୍ଟିସିପେଟ୍ କରିଥିବା ଭିତରେ ଆମେ ପାଞ୍ଚ ଜଣଙ୍କର ଆରେଷ୍ଟ କରିଛୁ और କନସ୍ପିରେସି କରିବାର ଚାରି ଜଣଙ୍କର, ଟୋଟାଲ ନଅ ଜଣଙ୍କର ଆମେ ଆରେଷ୍ଟ କରିଛୁ और around 11,55,000 cash recovery ହେଇଛି और 5 kilo 358 grams gold recovery ହେଇଛି। ନାଇଁ, ଏଥିରେ ଅଲରେଡ଼ି ମାନେ କ୍ରିମିନାଲ୍ସ ବି ଅଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି और ଫର୍ଦର ଡିଟେଲ୍ସ ପରେ ଜଣାଯିବ।